ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ଡେରି ନକରି ଏଫ୍ଏଲ୍ଏନ୍ କ୍ଲାସ୍ ପାଇଁ ଲେସନ୍ ପ୍ଲାନ୍ ଲେଖିବା। ପ୍ରଥମ ଶ୍ରେଣୀ, 6/10/2023 ଶୁକ୍ରବାରର ଲେସନ୍ ପ୍ଲାନ୍ଟି ରହିଛି। ସପ୍ତାହ 13, ଦିବସ 4ର। ଆମେ ଯେତେବେଳେ ଭାଷା ପଢ଼େଇବା, ଚାରୋଟି ଷ୍ଟେପ୍ ଦେଇ ପଢ଼େଇବା: ମୌଖିକ, ଡିକୋଡ଼ିଂ, ପଠନ, ଲିଖନ। ଏଇଭଳି ଚାରୋଟି ଷ୍ଟେପ୍ ଦେଇ ପଢ଼େଇବା। ସେମିତି ଗଣିତ ପଢ଼େଇଲା ବେଳେ ଆମେ ସିଆର୍ଏ ପଦ୍ଧତି ବ୍ୟବହାର କରି ପଢ଼େଇବା। ପ୍ରଥମ ପିରିୟଡ଼ ଭାଷା, 10ଟା 15ରୁ 11ଟା, ଦେଖ ଓ କହ। ୟେଲୋ କୋଡ୍ 4.1, ଜୀବଜନ୍ତୁ ପଶୁପକ୍ଷୀଙ୍କ ବିଷୟରେ ନିଜ ଅନୁଭୂତି କହିବେ। ଜୀବଜନ୍ତୁ ପଶୁପକ୍ଷୀଙ୍କ ବିଷୟରେ ନିଜ ଅନୁଭୂତି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଚିତ୍ର ଦେଖାଇ ଚିତ୍ର ଆଧାରିତ ପ୍ରଶ୍ନ ପଚାରିବି। ଚିତ୍ରରେ କି କି ପଶୁ ଅଛନ୍ତି? କି କି ପକ୍ଷୀ ଅଛନ୍ତି? ହାତୀ ଉପରେ କିଏ ବସିଛି? ଟିଏଲ୍ଏମ୍ ନେଇଛି ହସ ଖେଳ ବହିର ଯେଉଁ ଦେଖ ଓ କହ ବିଷୟଟିର ଚିତ୍ର। ଏଇ ଯେଉଁ ଆମର ୟେଲୋ କୋଡ୍, ଆମର ଏଫ୍ଏଲ୍ଏନ୍ ଶିକ୍ଷକ ସହାୟିକା ପୁସ୍ତିକା ଆମକୁ ଯେଉଁ ଦିଆଯାଇଛି, ସେଇଥିରେ ୟେଲୋ କୋଡ଼୍ଟି ଅଛି 10 ପୃଷ୍ଠାରେ। ଆପଣମାନେ ୟେଲୋ କୋଡ଼୍କୁ ମ୍ୟାଚ୍ କରିକି ଟପିକ୍ ରିଲେଟେଡ଼୍ ୟେଲୋ କୋଡ଼୍ ପକାଇବେ। ଏଇଠି ମୁଁ 4.1 ପକେଇଛି। ସେ ନିଜ ପିଲାଟି ନିଜ ଭାଷାରେ କଥାବାର୍ତ୍ତା କରିବ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ଆକାର ଯୁକ୍ତ ଶବ୍ଦ ପଠନ ଓ ଲେଖନ। ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବେ। ୟେଲୋ କୋଡ୍ 4.8, ଆକାରଯୁକ୍ତ ଶବ୍ଦ ପଢ଼ିବେ ଓ ଲେଖିବେ। ଆକାରଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଶବ୍ଦ ପଢ଼, ଚିତ୍ର ଦେଖି ନାମ ଲେଖ। ଏଥିପାଇଁ ଟିଏଲ୍ଏମ୍ ନେଇଛି ପଠନ ପୁସ୍ତିକା, ମାତ୍ରା ଚାର୍ଟ। ଏଇ ୟେଲୋ କୋଡ଼ଟି ମଧ୍ୟ 11 ପୃଷ୍ଠାରେ ଆମର ରହିଛି। ତୃତୀୟ ପିରିୟଡ଼ ଗଣିତ, 11ଟା 45ରୁ 12ଟା 30, ଦେଖ ଓ କହ। ବଡ଼ ସାନର ଧାରଣା ପାଇବେ, ବଡ଼ ସାନ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ଛୋଟ ମାଠିଆ ବଡ଼ ମାଠିଆ ଖେଳ ଖେଳାଇବି। ଚିତ୍ର ଦେଖି ବଡ଼ ଜୀବ ନାମ ଓ ସାନ ଜୀବର ନାମ କୁହ। ଟିଏଲ୍ଏମ୍ ନେଇଛି ପଶୁପକ୍ଷୀଙ୍କ ଚିତ୍ର। ଚତୁର୍ଥ ପିରିୟଡ଼ ଗଣିତ, 12ଟା 30ରୁ 1:15, ସଂଖ୍ୟା ପରିଚୟ। ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ୟେଲୋ କୋଡ୍ 4.9, ବସ୍ତୁ ଓ ଚିତ୍ର ବ୍ୟବହାର କରି 9 ପର୍ଯ୍ୟନ୍ତ ସଂଖ୍ୟା ଗଣିବେ। ବସ୍ତୁ ଓ ଚିତ୍ର ବ୍ୟବହାର କରି 9 ପର୍ଯ୍ୟନ୍ତ ସଂଖ୍ୟା ଗଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ବସ୍ତୁ ଓ ଚିତ୍ର ମାଧ୍ୟମରେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣାଇବି। ଏଥିପାଇଁ ଟିଏଲ୍ଏମ୍ ନେଇଛି ବାଟି ବୋତାମ। ଏହି ୟେଲୋ ପଏଣ୍ଟଟି ଆମର 56 ପୃଷ୍ଠାରେ ରହିଛି ଏଫ୍ଏଲ୍ଏନ୍ ଶିକ୍ଷକ ସହାୟିକା ପୁସ୍ତିକାରେ। ଏଇ ଯେଉଁ ଲେଖା ହେଇଛି, 20 ପର୍ଯ୍ୟନ୍ତ ସ୍ଥୂଳ ବସ୍ତୁ ଓ ଚିତ୍ରକୁ ଠିକ୍ ଭାବରେ ଗଣନ କରିବେ। ଆମର 9 ପର୍ଯ୍ୟନ୍ତ ଅଛି, ସେଇ 20 ମଧ୍ୟରେ ଯାଉଛି, ସେଥିପାଇଁ ମୁଁ 4.9 ନେଇଛି। ଆପଣ ଏଇ କାର୍ଯ୍ୟଟିକୁ ସିଆର୍ଏ ପଦ୍ଧତିରେ କରିବେ। ପ୍ରଥମେ ବସ୍ତୁ ମାଧ୍ୟମରେ ପିଲାଙ୍କୁ ଗଣେଇବେ, ତାପରେ ଚିତ୍ର ମାଧ୍ୟମରେ, ତାପରେ ସେମାନେ ସେଗୁଡ଼ିକୁ ସଂଖ୍ୟା ମାଧ୍ୟମରେ ଲେଖିବା ଶିଖାଇବେ। ପଞ୍ଚମ ପିରିୟଡ଼ ପରିବେଶ, 2ଟାରୁ 2ଟା 40, ଦେଖ ଓ କହ। ଜୀବମାନଙ୍କ ମଧ୍ୟରୁ କିଏ କିପରି ଶବ୍ଦ କରନ୍ତି ଜାଣିବେ। ପଶୁପକ୍ଷୀଙ୍କର ରାବ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୋଲାକାରରେ ଠିଆ କରାଇ ଯେଉଁ ପିଲା ପାଖରେ ଯେଉଁ ପଶୁ ବା ପକ୍ଷୀର ନାମ କହିବି, ସେ ତାର ରାବଟି କରିବ। ଏଥିପାଇଁ ଟିଏଲ୍ଏମ୍ ନେଇଛି ପଶୁପକ୍ଷୀ ଚିତ୍ର। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଶାନ୍ତି ଶିକ୍ଷା, ଦେଶାତ୍ମକ ସଙ୍ଗୀତ ଜ୍ଞାନ, ଦେଶାତ୍ମକ ସଙ୍ଗୀତ ଗାନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଠିଆ କରାଇ ଜନଗଣମନ ସଙ୍ଗୀତ ଗାନ କରାଇବି। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଖେଳ। ଖେଳର ନିୟମ ମାନି ଖେଳିବେ, ଖେଳର ନିୟମ ମାନି ଖେଳିପାରିବେ। ଶିକ୍ଷଣ କାର୍ଯ୍ୟ 1, ରୁମାଲ ଚୋରି ଖେଳ ଖେଳାଇବି। ଆମର ଏଇ ଲେସନ୍ ପ୍ଲାନ୍ଟି ମୁଁ ରୁଟିନ୍ ଅନୁସାରେ ଲେଖିଛି।
ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।